ସୁଶାନ୍ତ ସିଂ ମାମଲାରେ ଅରୁଣ ବୋଥ୍ରାଙ୍କ ଟ୍ୱିଟ୍। ସୋସିଆଲ ମିଡିଆ ଗଣମାଧ୍ୟମରେ ଭିତ୍ତିହୀନ ଚର୍ଚ୍ଚାକୁ ଟାର୍ଗେଟ କରିଛନ୍ତି ଅରୁଣ ବୋଥ୍ରା। କ୍ରାଇମ୍ ଇନଭେଷ୍ଟିଗେସନ ଜ୍ଞାନ ନଥିବା ବ୍ୟକ୍ତି ଏମିତି କରନ୍ତି ବୋଲି ସିଧାସଳଖ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ସୁଶାନ୍ତ ମାମଲାରେ ପୋଲିସର ତଦନ୍ତ ଠିକ୍ ଥିଲା ବୋଲି ପ୍ରମାଣିତ ହୋଇଛି। ଠୋସ୍ ପ୍ରମାଣ ଏବଂ କୋର୍ଟଙ୍କ ରାୟ ହିଁ ଗୁରୁତ୍ୱପୂର୍ଣ୍ଣ ବୋଲି ଅରୁଣ ବୋଥ୍ରା ନିଜ ଟ୍ୱିଟ୍ ମାଧ୍ୟମରେ ଲେଖିଛନ୍ତି। କିନ୍ତୁ ୟା ଭିତରେ ପ୍ରଶ୍ନ ଉଠୁଛି କି କାହାକୁ ଇଙ୍ଗିତ କରିଛନ୍ତି ଏ ଟ୍ୱିଟ୍ ମାଧ୍ୟମରେ ଅରୁଣ ବୋଥ୍ରା? ସୁଶାନ୍ତ ସିଂ ମାମଲାରେ ଅରୁଣ ବୋଥ୍ରା ଯେଉଁ ଟ୍ୱିଟ୍ କରିଛନ୍ତି, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ଯେଉଁ ଭିତ୍ତିହୀନ ଚର୍ଚ୍ଚା କରାଯାଉଥିଲା, ତାକୁ ଟାର୍ଗେଟ କରିଛନ୍ତି ସେ। କ୍ରାଇମ୍ ଇନଭେଷ୍ଟିଗେସନ ଜ୍ଞାନ ନଥିବା ବ୍ୟକ୍ତି ଏମିତି କରନ୍ତି ବୋଲି କହିଛନ୍ତି ଏବଂ ତା ସହିତ କୋର୍ଟଙ୍କ ରାୟକୁ ଯେମିତି ଭାବରେ ଚ୍ୟାଲେଞ୍ଜ କରାଗଲା, ତାକୁ ସିଧାସଳଖ ଆକ୍ଷେପ କରିଛନ୍ତି। ଏହି ଟ୍ୱିଟ୍କୁ ନେଇକି ଚର୍ଚ୍ଚା ଏଇଥିପାଇଁ, କାହାକୁ ଇଙ୍ଗିତ କରି ପୋଷ୍ଟ କରିଛନ୍ତି ଅରୁଣ ବୋଥ୍ରା? ସୁଶାନ୍ତ ସିଂ ରାଜପୁତ କେସ୍କୁ ବାହାନା କରିଛନ୍ତି କି? ଏ ଚର୍ଚ୍ଚା ଏତିକିବେଳେ ସାମ୍ନାକୁ ଆସୁଛି କାହିଁକିନା ଆପଣ ଜାଣିଛନ୍ତି, ନବ ଦାସ ଘଟଣାରେ କ୍ରାଇମବ୍ରାଞ୍ଚ ତାର ସାନି ତଦନ୍ତ କରୁଛି। ନବ ଦାସ ମାମଲା ଆଡ଼କୁ ସେ ଇସାରା କଲେ କି? କ୍ରାଇମବ୍ରାଞ୍ଚର ପୂର୍ବତନ ମୁଖିଆ ଅରୁଣ ବୋଥ୍ରା ଓଡ଼ିଶାର ଅନେକ ବଡ଼ ମାମଲାର ତଦନ୍ତକାରୀ, ତାଙ୍କ ନେତୃତ୍ୱରେ ନବ ଦାସ ମାମଲାର ବି ତଦନ୍ତ ହୋଇଥିଲା। ଅରୁଣ ବୋଥ୍ରା ତତ୍କାଳୀନ କ୍ରାଇମବ୍ରାଞ୍ଚ ମୁଖ୍ୟ ବି ଥିଲେ। ଏବେ ମାମଲାର ସିବିଆଇ ତଦନ୍ତ ଲାଗି ଦାବି ହେଉଛି। କ୍ରାଇମବ୍ରାଞ୍ଚ ବି ସାନି ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ତାଙ୍କ ଟ୍ୱିଟ୍କୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେ ଟ୍ୱିଟ୍ରେ ଯେମିତି ଭାବରେ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମର ଭିତ୍ତିହୀନ ଚର୍ଚ୍ଚାକୁ ଟାର୍ଗେଟ କରିଛନ୍ତି, ତାଙ୍କର ଇଙ୍ଗିତ କେବଳ ସୁଶାନ୍ତ ସିଂ ରାଜପୁତଙ୍କ କେସ୍ ପାଇଁ ନା ଅନ୍ୟ କିଛି କେସ୍ ପାଇଁ, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସୁଶାନ୍ତ ମାମଲାରେ ପୋଲିସର ତଦନ୍ତ ଠିକ୍ ବୋଲି ପ୍ରମାଣିତ ହୋଇଥିବା କଥା ଅରୁଣ ବୋଥ୍ରା ଟ୍ୱିଟ୍ରେ ଲେଖିଛନ୍ତି। ଠୋସ୍ ପ୍ରମାଣ, କୋର୍ଟଙ୍କ ରାୟ ହିଁ ଗୁରୁତ୍ୱପୂର୍ଣ୍ଣ। ସୁଶାନ୍ତ ସିଂ ରାଜପୁତଙ୍କର ଯେଉଁପରି ଭାବରେ ମୃତ୍ୟୁ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ହତ୍ୟା ନେଇକି ପରିବାର ଲୋକେ ଅଭିଯୋଗ କଲେ, ବାପାଙ୍କ ଅଭିଯୋଗ କ୍ରମରେ ପୋଲିସ ଇନଭେଷ୍ଟିଗେସନକୁ ଆଗକୁ ନେଲା, ପୋଲିସ ଇନଭେଷ୍ଟିଗେସନରୁ ସିବିଆଇ ତଦନ୍ତ ଆଡ଼କୁ ଗଲା ମାମଲା ଏବଂ ସିବିଆଇ ବର୍ତ୍ତମାନ କ୍ଲୋଜର ରିପୋର୍ଟ ଦେଇସାରିଛି, ପୁରାପୁରି କ୍ଲିନ୍ ଚିଟ୍ ଦେଇଛି ରିୟା ଏବଂ ତାଙ୍କର ପରିବାରବର୍ଗଙ୍କୁ। ୟା ଭିତରେ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମର ଯେଉଁ ଭିତ୍ତିହୀନ ଚର୍ଚ୍ଚାକୁ ଟାର୍ଗେଟ କରିଛନ୍ତି ଅରୁଣ ବୋଥ୍ରା। ତଦନ୍ତ ସମ୍ପର୍କରେ ଜ୍ଞାନ ନଥିଲେ ଏମିତି ଆଲୋଚନା ହୁଏ ବୋଲି ସିଧାସଳଖ ସେ କହିଛନ୍ତି ଏବଂ ପୋଲିସର ତଦନ୍ତ ଠିକ୍ ବୋଲି ସେ ଇଙ୍ଗିତ କରିଛନ୍ତି ସୋସିଆଲ ମିଡିଆରେ, ମାନେ ଟ୍ୱିଟ୍ ମାଧ୍ୟମରେ। ଠୋସ୍ ପ୍ରମାଣ, କୋର୍ଟଙ୍କ ରାୟ ହିଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ୟା ଭିତରେ ବୋଥ୍ରାଙ୍କ ଟ୍ୱିଟ୍କୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସିଧାସଳଖ ଇଙ୍ଗିତ ତାଙ୍କର ହୁଏତ ନବ ଦାସ ମାମଲା ଆଡ଼କୁ ଥାଇପାରେ, ଏ ନେଇକି ଚର୍ଚ୍ଚା ଯେତେବେଳେ ସାମ୍ନାକୁ ଆସୁଛି, ଅରୁଣ ବୋଥ୍ରାଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା ହେଉଛି। କାହିଁକି ନା କାହାକୁ ଇଙ୍ଗିତ କରି ସେ ପୋଷ୍ଟ କଲେ, ଏହାକୁ ନେଇକି ପ୍ରଶ୍ନ ସାମ୍ନାକୁ ଆସିଛି। ସେ ଇଙ୍ଗିତ ସୁଶାନ୍ତ ରାଜପୁତଙ୍କ କେସ୍କୁ ବାହାନା କରି ନବ ଦାସଙ୍କ ଇନଭେଷ୍ଟିଗେସନ ଆଡ଼କୁ ନୁହଁ ତ? ନବ ଦାସ ମାମଲା ଆଡ଼କୁ ସେ ଇସାରା କଲେ କି? ଏହାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାହିଁକିନା ଆପଣ ଜାଣିଛନ୍ତି, କ୍ରାଇମବ୍ରାଞ୍ଚର ପୂର୍ବତନ ମୁଖିଆ ଅରୁଣ ବୋଥ୍ରା ଥିଲେ ସେତେବେଳେ, ଯେତେବେଳେ ଓଡ଼ିଶାର ଅନେକ ବଡ଼ ମାମଲାର ସେ ତଦନ୍ତ କରିଛନ୍ତି ଏବଂ ନବ ଦାସ କେସ୍ର ମଧ୍ୟ ସେ ଇନଭେଷ୍ଟିଗେସନ କରିଛନ୍ତି ତାଙ୍କ ଅଣ୍ଡରରେ। ତ କାହାକୁ ସେ ଇଙ୍ଗିତ କଲେ, ତାକୁ ନେଇକି ଚର୍ଚ୍ଚା। ଗୋଟିଏ ଟ୍ୱିଟ୍ ପରେ ତଦନ୍ତ କେମିତି କ'ଣ ଆଗକୁ ଯିବ, ତାକୁ ନେଇକି ବି ଚର୍ଚ୍ଚା ଏବଂ ତଦନ୍ତ ସମ୍ପର୍କରେ ଜ୍ଞାନ ନଥିଲେ ଏପରି ଆଲୋଚନା କରିଛନ୍ତି ବୋଲି ସିଧାସଳଖ କହିଛନ୍ତି। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗୋଟିଏ ପଟରେ ସାନି ତଦନ୍ତ ଆଜି କ୍ଲୋଜ କରିକି କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ଟିମ୍, ଦୁଇ ଜଣିଆ ଟିମ୍, ସେମାନେ ଫେରି ଯାଇଛନ୍ତି। ୟା ଭିତରେ ସୁଶାନ୍ତ ରାଜପୁତ କେସ୍ର କ୍ଲୋଜର ରିପୋର୍ଟ ସାମ୍ନାକୁ ଆସିଲାଣି। ଅରୁଣ ବୋଥ୍ରାଙ୍କ ଏ ଟ୍ୱିଟ୍ କାହାକୁ ଇଣ୍ଡିକେଟ୍ କରୁଛି?
ଦେଖନ୍ତୁ, ଅରୁଣ ବୋଥ୍ରା ତାଙ୍କ ଟ୍ୱିଟ୍ରେ ଏକ୍ଜାକ୍ଟଲି କାହାକୁ ସିଧାସଳଖ କହିନାହାନ୍ତି, କିନ୍ତୁ ଯେଉଁଭଳି ପରିସ୍ଥିତିରେ ଏବଂ ଯେଉଁଭଳି ସମୟରେ ଅରୁଣ ବୋଥ୍ରାଙ୍କର ଟ୍ୱିଟ୍ଟି ଆସିଛି, ନିହାତି ଭାବେ ସେଥିରେ ତ ଆମେ ଖିଅ ସନ୍ଧାନ କରିବା ବା ସୋସିଆଲ ମିଡ଼ିଆ ୟୁଜର ତ ଖିଅ ସନ୍ଧାନ କରିବେ ଯେ ନବ ଦାସକୁ ରିଲେଟ୍ କରିକି ହୁଏତ ଅରୁଣ ବୋଥ୍ରା ଏଇ ଟ୍ୱିଟ୍ଟି କରିଥାଇ ପାରନ୍ତି। ତେବେ ବାସ୍ତବିକ ତାଙ୍କର ମନରେ କ'ଣ ଅଛି, ତାହା ଅରୁଣ ବୋଥ୍ରା ନିଜେ ହିଁ ଜାଣିଥିବେ। କିନ୍ତୁ ଯଦି ଆମେ ଅରୁଣ ବୋଥ୍ରାଙ୍କର ହିଷ୍ଟ୍ରି ଦେଖିବା, ଯଦି ତାଙ୍କର କ୍ରାଇମ୍ ଇନଭେଷ୍ଟିଗେସନର କେସ୍ ଗୁଡ଼ିକ ଦେଖିବା, ମୋଟ 6ଟି କେସ୍ର ଉଦାହରଣ ଆମେ ଦେବାକୁ ଚାହିଁବୁ। ସେଥିମଧ୍ୟରୁ 3ଟି କେସ୍ ବିବାଦୀୟ ଥିଲା ଏବଂ ବାକି 3ଟି କେସ୍ରେ ତାଙ୍କୁ ପ୍ରଶଂସା ମିଳିଥିଲା। ପ୍ରଥମ କେସ୍ ଗୋଟେ ଘଟିଥିଲା କୋଣାର୍କରେ 2013 ମସିହାରେ। ଗୋଟେ ପରିବାରର 4 ଜଣଙ୍କୁ ସମ୍ପୂର୍ଣ୍ଣ ଭାବେ ହତ୍ୟା କରାଯାଇଥିଲା। ସେ କେସ୍ରେ ପୁରା ବ୍ଲାଇଣ୍ଡ କେସ୍ ଥିଲା ଏବଂ ସେ କେସ୍ର ଇନଭେଷ୍ଟିଗେସନ କରିବାକୁ ଯାଇକି ବାଂଲାଦେଶ ବର୍ଡରରୁ 2 ଜଣ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରି ଆଣିଥିଲେ, ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ତାହା ଥିଲା ତାଙ୍କର ପ୍ରଥମ କେସ୍, ଯାହାକି ତାଙ୍କୁ ଚର୍ଚ୍ଚାକୁ ଆଣିଥିଲା ଏବଂ ସେଥିରେ ସେ ଆପ୍ରିସିଏସନ ମଧ୍ୟ ପାଇଥିଲେ ପୋଲିସ ମୁଖିଆଙ୍କ ଠାରୁ। ଦ୍ୱିତୀୟ କେସ୍ ସାରଥୀ କେସ୍। ସାରଥୀ କେସ୍ ମଧ୍ୟ ଇନଭେଷ୍ଟିଗେସନ ସେ ହିଁ କରୁଥିଲେ। ସାରଥୀକୁ ଗିରଫ କରିବା ଠାରୁ ଆରମ୍ଭ କରି ସତ୍ୟମ ରାଉଳ ତାଙ୍କ ପୁଅ ଗିରଫ ହେବା, ସାରଥୀକୁ ଆସୋସିଏଟ୍ ଗିରଫ ହେବା, ତାଙ୍କ ପ୍ରପର୍ଟି ସିଜର ହେବା ଘଟଣା ମଧ୍ୟ ଅରୁଣ ବୋଥ୍ରାଙ୍କୁ ଚର୍ଚ୍ଚା ପରିସର ଭିତରୁ ଆଣିଥିଲା। ତୃତୀୟ କେସ୍ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ। ସେ କେସ୍ରେ ମଧ୍ୟ ପୁଞ୍ଜିଲାଲ ମେହେରକୁ ଯେଉଁଭଳି ଭାବରେ ଗିରଫ କରାଗଲା ଏବଂ ଯେଉଁଭଳି ବ୍ଲାଇଣ୍ଡ କେସ୍ ଏକ ପ୍ରକାର ଥିଲା, ଏଇ ତିନୋଟି କେସ୍ କହିବା ଯେ ଅରୁଣ ବୋଥ୍ରାଙ୍କ ପାଇଁ ଏକ ପ୍ରକାର ପିଠି ଥାପୁଡ଼ିଲା ଭଳି ଥିଲା ବା ତାଙ୍କୁ ପ୍ରଶଂସା ମିଳିଥିଲା। କିନ୍ତୁ ବାକି ଯେଉଁ ତିନୋଟି କେସ୍ କଥା ଆମେ କହୁଛୁ, ଗୋଟେ ହେଉଛି ପରୀ ହତ୍ୟାକାଣ୍ଡ, ଦ୍ୱିତୀୟରେ ମମିତା ମେହେର ଏବଂ ତୃତୀୟରେ ନବ ଦାସଙ୍କ ହତ୍ୟାକାଣ୍ଡ। ଏ ତିନୋଟି ହତ୍ୟାକାଣ୍ଡ ବା ତିନୋଟି ଘଟଣା ରେ ନିଜେ ଅରୁଣ ବୋଥ୍ରା ଟିମ୍ ଲିଡ୍ କରୁଥିଲେ ଏବଂ ତିନୋଟି ଯାକ ଘଟଣାରେ ତାଙ୍କୁ ପରୋକ୍ଷରେ କେଉଁଠି ନା କେଉଁଠି ତାଙ୍କ ଇନଭେଷ୍ଟିଗେସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାଗଲା। ଏବଂ ଆଜିର ଟ୍ୱିଟ୍ ଏଇ ଲଗାତାର ତିନୋଟି ଘଟଣାରେ ତାଙ୍କୁ ଯେଉଁ କୋଶ୍ଚିନ୍ କରାଯାଉଛି, ହୁଏତ ତାର ଜବାବ ସେ ଦେଇଛନ୍ତି। ଯଦି ଆମେ ପରୀ ହତ୍ୟାକାଣ୍ଡ ଘଟଣା କଥା କହିବା, ପରୀ ହତ୍ୟାକାଣ୍ଡ ଘଟଣାରେ ଅନୁସନ୍ଧାନ କରାଗଲା, ଅଭିଯୁକ୍ତ ସରୋଜ ସାହୁକୁ ଗିରଫ କରାଗଲା ଏବଂ ଏବେ ଯଦି କହିବା ସେ ଏବେ ଜେଲ୍ ହାଜତରେ ଅଛି, କିନ୍ତୁ ତାକୁ କନଭିକ୍ସନ ହୋଇଯାଇଛି, କୋର୍ଟ ସଜା ଶୁଣାଇ ସାରିଛନ୍ତି ଅରୁଣ ବୋଥ୍ରାଙ୍କର ଇନଭେଷ୍ଟିଗେସନ ଉପରେ। ସେଇ କେସ୍ରେ ଯଦି କହିବା, ସେଥିରେ ସ୍ଥାନୀୟ ସରପଞ୍ଚ ଥିଲେ, ତାଙ୍କର କାଳେ ସମ୍ପୃକ୍ତି ରହିଥିଲା ବିଜେଡି ନେତା ଅରୁଣ ସାହୁଙ୍କ ସହିତ, ତେଣୁ ଅରୁଣ ସାହୁଙ୍କୁ ଗିରଫ କରାଯାଉ। ବିରୋଧୀ ତଥା ସୋସିଆଲ ମିଡିଆରେ ଏକ ପ୍ରକାର ଏହା ଆସିଲା, କଥା ଆସିଲା ଏବଂ ସେଥିପାଇଁ କି ଅରୁଣ ବୋଥ୍ରାଙ୍କ ଉପରେ କୋଶ୍ଚିନ୍ ଆସିଲା ଯେ ଶାସକ ଦଳରେ ହୁଏତ ଚାପରେ ପଡ଼ି ସେ ଚେପା ହେଇଛନ୍ତି କି। ଦ୍ୱିତୀୟ କଥା ଯଦି କହିବା, ମମିତା ମେହେର ହତ୍ୟାକାଣ୍ଡ ଘଟଣା, ସେଥିରେ ଗୋବିନ୍ଦ ସାହୁଙ୍କର ଲିଙ୍କ ଆସିଲା ଏବଂ ଗୋବିନ୍ଦ ସାହୁ ଅଭିଯୁକ୍ତ, ସିଏ କାଳେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ସହ ଅତି ଘନିଷ୍ଠ ଥିଲେ, ତାଙ୍କୁ ଗିରଫ କରାଯାଉ, ତାଙ୍କୁ ପ୍ରଶ୍ନ କରାଯାଉ। ତାହା ହେଲା ନାହିଁ ବୋଧେ, ସେଥିପାଇଁ ସୋସିଆଲ ମିଡିଆରେ ତାଙ୍କ ବିରୋଧରେ କହିବା ଯେ ଆରମ୍ଭ ହେଲା ବିରୋଧ ବା ତାଙ୍କୁ ପ୍ରଶ୍ନକୁ ନେଇ ବା ତାଙ୍କ ତଦନ୍ତ ନେଇ ପ୍ରଶ୍ନ କରାଗଲା।
ଆଚ୍ଛା, ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ତିନିଟି ବିବାଦୀୟ ଘଟଣା ଆପଣ କହୁଛନ୍ତି ନଭେଶ, ଯେଉଁ ତିନିଟି ଉପରେ ବର୍ତ୍ତମାନ କାହାର ନା କାହାର କିଛି ନା କିଛି ଡାଉଟ୍ ଅଛି, ସେ ତିନିଟି କେସ୍ ଭିତରୁ ବର୍ତ୍ତମାନର ସବୁଠାରୁ ଉଲ୍ଲେଖନୀୟ ଚର୍ଚ୍ଚା ହେଉଛି ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇକି।
ଶେଷରେ ନବ ଦାସ ହତ୍ୟାକାଣ୍ଡରେ ଖୋଦ୍
ଏବଂ ୟା ଭିତରେ ଯେତେବେଳେ ଗୋଟିଏ ପଟରେ କ୍ଲୋଜର ରିପୋର୍ଟ ଦାଖଲ କରିବା ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଦେଇଥିଲା, ପୁଣି ଥରେ ସାନି ତଦନ୍ତ ଆରମ୍ଭ କଲା, 5 ଦିନିଆ ଏଇ ସାନି ତଦନ୍ତ, ଏବଂ 5 ଦିନିଆ ତଦନ୍ତ ପରେ ଫେରିକି ଯାଉଛି। 14 ଜଣ ନୂଆ ଏମିତି ରହୁଛନ୍ତି ଯେଉଁମାନଙ୍କର ସାକ୍ଷ୍ୟ ପ୍ରମାଣ ଏଇ ପିରିୟଡ ଭିତରେ ପୁରା ନିଆଯାଉଛି। ଏସବୁ ନେଇକି ଅରୁଣ ବୋଥ୍ରା ଜଣେ ଦକ୍ଷ ପୋଲିସ ଅଫିସର, ଜଣେ ଦକ୍ଷ କ୍ରାଇମବ୍ରାଞ୍ଚ ମୁଖ୍ୟ ହିସାବରେ ତାଙ୍କ ଟ୍ୱିଟ୍ କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ଦିନେ ଆମେ ଏମିତି ଲାଇଟଲି ଅରୁଣ ବୋଥ୍ରାଙ୍କ ସହିତ ଆଲୋଚନା କରିଥିଲୁ ଯେ ସିବିଆଇ ଇନକ୍ୱାରି କଥା ହେଉଛି, ବହୁତ ଦିନ ତଳ କଥା ଆମେ କହୁଛୁ। ସେ କହିଥିଲେ ଯେ ସିବିଆଇ ବି ଇନକ୍ୱାରି କରୁ, ଆମେ ବି ଦେଖିବୁ ସିବିଆଇ କ'ଣ ଇନଭେଷ୍ଟିଗେସନ କରୁଛି ଏବଂ କ'ଣ ତଥ୍ୟ ସାମ୍ନାକୁ ଆସିଛି, ଆମେ ବି ସେଥିରୁ ଶିଖିବା ପାଇବୁ। ଏଇଟା ଲାଇଟଲି କନଭରସେସନ ଆମର ତାଙ୍କ ସହିତ ହୋଇଥିଲା, ତେଣୁ ଉଭୟ ସେଥିରୁ ଆମେ ହସିଥିଲୁ ମଧ୍ୟ। ତେବେ ବାସ୍ତବିକ ଅରୁଣ ବୋଥ୍ରା ଇନଭେଷ୍ଟିଗେସନ ଠିକ୍ କରିଛନ୍ତି ତ? ଏଥିରେ ଆଉ କିଛି ଛାଡ଼ି ଯାଇନାହାନ୍ତି ତ? ଯଦି ଛାଡ଼ି ଯାଇ ନଥିଲେ, ଏବେ ଏ ଯୋଉ ସେକେଣ୍ଡ ଦଫାରେ ସାନି ତଦନ୍ତ କରାଯାଉଛି, ନୂଆ କରିକି ପୁଣି ଥରେ କାହିଁକି ଆବଶ୍ୟକ ପଡ଼ିଲା ତଦନ୍ତରୁ?
ବିଲକୁଲ।
କୋଉଠି ସେ ଛାଡ଼ି ଯାଇଥିଲେ କି, ବା ତାଙ୍କର ଯୋଉ ରହିଛି ଅଭିଜ୍ଞତା, ସେ ଅଭିଜ୍ଞତା ଏଠି ମାଡ଼ ଖାଇଗଲା କି? ଅନେକ ପ୍ରଶ୍ନ ଆସୁଛି, ବିଶେଷ କରି ଯେତେବେଳେ ଯୋଉ 14 ଜଣଙ୍କର ବୟାନ ରେକର୍ଡ କରାଗଲା, ସେଥିରେ ବନ୍ଦିତା 9 ଜଣ ଏମିତି ରହିଛନ୍ତି ଯେଉଁମାନଙ୍କ ବୟାନ ରେକର୍ଡ ହିଁ ପୂର୍ବରୁ କରାଯାଇନଥିଲା, ଯୋଉଥିରେ କି ସରୋଜ ରହିଛନ୍ତି, ଯିଏକି ତତ୍କାଳୀନ ବ୍ରଜରାଜନଗର ଆଇଆଇସି ପ୍ରଦ୍ୟୁମ୍ନ ସ୍ୱାଇଁଙ୍କର ବନ୍ଧୁକକୁ ହାତରେ ଧରିଥିଲେ, କାହିଁ ତାଙ୍କୁ ପଚରାଗଲା ନାହିଁ? ଏ ପ୍ରଶ୍ନ ମଧ୍ୟ କହିବା ଯେ ଅରୁଣ ବୋଥ୍ରାଙ୍କୁ ପଚରାଯାଉଛି ବା ତାଙ୍କର ତଦନ୍ତକୁ ନେଇକି ବା ତଦନ୍ତ ତରିକାକୁ ନେଇକି ସୋସିଆଲ ମିଡିଆ ୟୁଜର ପ୍ରଶ୍ନ କରୁଛନ୍ତି ଏବଂ ତା ଉତ୍ତର ମଧ୍ୟ ସେଇ କ୍ରାଇମବ୍ରାଞ୍ଚ ଦେବ, ଯୋଉ କ୍ରାଇମବ୍ରାଞ୍ଚର ଦିନେ ମୁଖିଆ ଥିଲେ ଅରୁଣ ବୋଥ୍ରା। ତେଣୁ ଆଶା କରାଯାଉଛି ବେଶୀ ଦିନ ହୁଏତ ତଦନ୍ତ ଯିବ ନାହିଁ ଏବଂ ଯଦି ଅରୁଣ ବୋଥ୍ରା ନିଜ ଉପରେ ଏତେ କନଫିଡେଣ୍ଟ ଅଛନ୍ତି, ତେବେ କୋର୍ଟରେ ମଧ୍ୟ ମାମଲା ଚାଲିଛି ଏବଂ କୋର୍ଟରେ ମଧ୍ୟ ତାହା ପ୍ରମାଣିତ ହେଇଯିବ। ଏବଂ ଆଜିର ଯୋଉ ଟ୍ୱିଟ୍ କରିଛନ୍ତି ତାହା ହୁଏତ ଆମେ କହିବା 2 ବର୍ଷ କିମ୍ବା 3 ବର୍ଷ ପରେ ଯେତେବେଳେ ନବ ଦାସ କେସ୍ କୋର୍ଟରେ ତାର ଫାଇନାଲ ଜଜମେଣ୍ଟ ଆସିବ, ସେତେବେଳେ ଏଇ ଟ୍ୱିଟ୍ଟି କେତେ ଯଥାର୍ଥ ତା ଅରୁଣ ବୋଥ୍ରାଙ୍କୁ ସେତେବେଳେ ଏକ୍ସପ୍ଲେନ କରିବାକୁ ପଡିବ। ଯଦି ନାହିଁ, ତେବେ ଅରୁଣ ବୋଥ୍ରା ସେତେବେଳେ କଣ ନୂଆ ଟ୍ୱିଟ୍ କରୁଛନ୍ତି?
ଆପଣ ଠିକ କଥା କହିଲେ ନଭେଶ, ଗୋଟିଏ ଆଙ୍ଗେଲ ଯାହାକୁ ହୁଏତ ଅରୁଣ ବୋଥ୍ରା ସେ ସମୟରେ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ହେଡ୍ ଥିବା ହିସାବରେ ଯେତେବେଳେ ଛାଡ଼ିଦେଲେ, ସେ କଡ଼ିଟି ଛାଡ଼ିଦେଲେ କେତେବେଳେ, ଯେତେବେଳେ ସେତେବେଳେ ବନ୍ଧୁକ ଛଡ଼େଇବାର ଯୋଉ ଘଟଣା ହୋଇଥିଲା, ସେତେବେଳେ ଆଇଆଇସିଙ୍କୁ ପଚରାଉଚରା କରାଗଲା, ପ୍ରଦ୍ୟୁମ୍ନ ବାବୁଙ୍କୁ ନେଇକି ପଚରାଉଚରା କରାଗଲା, କିନ୍ତୁ ଯିଏ ଛଡ଼େଇଥିଲେ ସେଇ ସରୋଜ ସା ବୋଲି ଯୋଉ ବ୍ୟକ୍ତି ଜଣକ ଛଡ଼େଇଥିଲେ, ସେତେବେଳେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ। ୟାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କାହିଁକିନା ତାକୁ ପଚରା ଉଚରା କରାଯାଇଛି, ବୟାନ ମଧ୍ୟ ରେକର୍ଡ ହୋଇଛି। ଅରୁଣ ବୋଥ୍ରାଙ୍କର ଯୋଉ କାର୍ଯ୍ୟଦକ୍ଷତା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ ବର୍ଷର କ୍ୟାରିୟର, ତା ଭିତରେ ବେଦାଗ ଏମିତି କେସ୍ ଅଛି ଯୋଉଥିରେ କ୍ଲିୟର କଟ୍ ସେ ପ୍ରଶଂସାର ପାତ୍ର ହୋଇଛନ୍ତି। ହଠାତ୍ ଏମିତି ଗୋଟେ ପ୍ରଶ୍ନବାଚୀ ତାଙ୍କର କ୍ୟାରିୟରକୁ ନେଇକି, ତାଙ୍କର ଇନଭେଷ୍ଟିଗେସନ ପୁରା ପ୍ରୋସେସକୁ ନେଇକି।
ବିଲକୁଲ, ଦେଖନ୍ତୁ, ଜଣେ ଆଇପିଏସ୍ ଅଧିକାରୀ କେବେ ବି ଚାହିଁବନି କୌଣସି ଗୋଟେ ନିର୍ଦ୍ଦିଷ୍ଟ କେସ୍ ତାର କ୍ୟାରିୟରକୁ ବର୍ବାଦ କରିଦଉ, ବିଶେଷ କରି ଅରୁଣ ବୋଥ୍ରାଙ୍କ ଭଳି ଲୋକ। କିନ୍ତୁ ଯୋଉ ଲାକୁନା ତାଙ୍କର ଇନଭେଷ୍ଟିଗେସନ ବା ସେ ଲିଡ୍ କରୁଥିବା ଇନଭେଷ୍ଟିଗେସନରେ ଛାଡ଼ି ଯାଇଥିଲେ, ସେ ଲାକୁନାକୁ ନେଇକି ବର୍ତ୍ତମାନ ପ୍ରଶ୍ନ କରାଯାଉଛି। ଏମିତି ନାହିଁ ଯେ ଲୋକମାନେ ଅରୁଣ ବୋଥ୍ରାଙ୍କ ବିରୋଧ ହେଇଯାଇଛନ୍ତି, ସୋସିଆଲ ମିଡିଆରେ ୟୁଜର ମାନେ ତାଙ୍କର ବିରୋଧ ହେଇଛନ୍ତି ଏବଂ ସମସ୍ତେ ତାଙ୍କର ବିରୋଧରେ ଟୀକା ଟିପ୍ପଣୀ କରୁଛନ୍ତି ବା ଗଣମାଧ୍ୟମରେ ତାଙ୍କ ବିରୋଧରେ ଆସୁଛି। କିଛି ନା କିଛି ତ ରହିଥିଲା ଯୋଉଟାକି ସାମ୍ନାକୁ ଆସିଛି। କାହିଁକି ସେତେବେଳେ ତାଙ୍କ ଇସିଜି କରୁଥିବା ଡାକ୍ତରଙ୍କର ବୟାନ ରେକର୍ଡ କରାଗଲା ନାହିଁ? କାହିଁକି ଏୟାରପୋର୍ଟକୁ ନିଆଯାଇଥିବା ଆମ୍ବୁଲାନ୍ସ ଡ୍ରାଇଭରର ବୟାନ ରେକର୍ଡ କରାଗଲା ନାହିଁ? କାହିଁକି ଛାଡ଼ିଥିଲେ? ଏ ପ୍ରଶ୍ନର ଉତ୍ତର ଯଦି ଦେଇପାରିବେ, କେବଳ ସେ ଅରୁଣ ବୋଥ୍ରା ହିଁ ଦେଇପାରିବେ ଏବଂ ତା ଛଡ଼ା ତାଙ୍କୁ କେହି ଦେଇପାରିବେନି। କିନ୍ତୁ ଯାହା ଆମେ ଆଲୋଚନା କରିଥିଲୁ କିଛି ସିନିୟର ପୋଲିସ ଅଧିକାରୀଙ୍କ ସହ, ତାଙ୍କର କହିବା ମୁତାବକ ଇନଭେଷ୍ଟିଗେସନକୁ ଅନ୍ କରିଥିଲା କ୍ରାଇମବ୍ରାଞ୍ଚ, କ୍ଲୋଜ କରିନଥିଲା। ଚାର୍ଜସିଟ୍ କୋର୍ଟରେ ଦାଖଲ କରିକି ଇନଭେଷ୍ଟିଗେସନକୁ ଅନ୍ କରିଥିଲା। କାରଣ ଯଦି ସଠିକ ସମୟରେ ଚାର୍ଜସିଟ୍ ଦାଖଲ ନ ହେଇଥାନ୍ତା, ତେବେ ଗୋପାଳ ଦାସ ଜାମିନରେ ଖଲାସ ହେଇଯାଇଥାନ୍ତା 120 ଦିନ ବ୍ୟବଧାନ ପରେ। ତେଣୁ ଗୋପାଳ ଦାସକୁ ଜେଲ୍ ହାଜତରେ ରଖି ଇନଭେଷ୍ଟିଗେସନକୁ ଚଲେଇବା ପାଇଁକି ଏଇଟା କରାଯାଇଥିଲା। କିନ୍ତୁ ସମୟ ଟିକେ ଅଧିକା ଲାଗିଲା, 2 ବର୍ଷ ସମୟ ବା ଦେଢ଼ ବର୍ଷ ସମୟ ପରେ ପୁଣି ଥରେ ରିଇନଭେଷ୍ଟିଗେସନ ହେଉଛି ଏଇଟା।
କିନ୍ତୁ ଏ 2 ବର୍ଷ ପରେ ବି ଯେତେବେଳେ ସାନି ତଦନ୍ତ କରାଯାଉଛି, ପୁଣି ଥରେ ଦୁଇ ଜଣିଆ ଟିମ୍ ଆସିକି ବିଭିନ୍ନ ସ୍ଥାନରେ ପଚରାଉଚରା କରୁଛନ୍ତି, 14 ଜଣଙ୍କର ବୟାନ ରେକର୍ଡ କରୁଛନ୍ତି, 9 ଜଣ ନୂଆ ରହୁଛନ୍ତି ଯେଉଁମାନେ ବୟାନ ଦେଉଛନ୍ତି, ସେକୁ ସବୁ ନେଇକି ପ୍ରଶ୍ନବାଚୀ ଗୋଟିଏ ପଟେ ଏବଂ ଅନ୍ୟପକ୍ଷରେ ଅରୁଣ ବୋଥ୍ରାଙ୍କର ଏଇ ଟ୍ୱିଟ୍ ଆଉ ଗୋଟେ ପଟରେ। କ'ଣ ସେ କହିବାକୁ ଚାହୁଁଛନ୍ତି, କ'ଣ ସେ ବୁଝେଇବାକୁ ଚାହୁଁଛନ୍ତି? ଯେତେବେଳେ ପୁରା ଘଟଣାର ତଦନ୍ତ ସରିବ କିମ୍ବା ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ, ସେତେବେଳେ ଏଇ ଟ୍ୱିଟ୍ର ଗୁରୁତ୍ୱ କଥା ହୁଏତ ଜଣାପଡ଼ିବ। ନଭେଶ, ଧନ୍ୟବାଦ ସବିଶେଷ ସୂଚନା ପାଇଁ। ନବ ଦାସ ହତ୍ୟାକାଣ୍ଡର ସାନି ତଦନ୍ତ ମାମଲା, ଝାରସୁଗୁଡ଼ାରୁ ତନାଘନା ସାରି ଫେରିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। 5 ଦିନର ସାନି ତଦନ୍ତ ସାରି ଫେରିଲା ତଦନ୍ତକାରୀ ଟିମ୍। ତଦନ୍ତ ସମୟରେ ନୂଆ କରି 14 ଜଣଙ୍କର ବୟାନ ରେକର୍ଡ ହୋଇଛି। ସାନି ତଦନ୍ତ ପାଇଁ ଝାରସୁଗୁଡ଼ା ଯାଇଥିଲା ଦୁଇ ଜଣିଆ ଟିମ୍। ମୁଖ୍ୟ ଚିକିତ୍ସାଳୟ, ବିମାନ ବନ୍ଦର, କ୍ରାଇମ୍ ସ୍ପଟକୁ ମଧ୍ୟ ଟିମ୍ ଯାଇଥିଲା। ହତ୍ୟାକାଣ୍ଡରେ ଯାହା ବି ନୂଆ ସଂଗ୍ରହ ହୋଇଛି, ସେ ତାହା କୋର୍ଟରେ ଦାଖଲ କରାଯିବ ବୋଲି ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକ କହିଛନ୍ତି। ଯଦି ଦରକାର ପଡ଼େ, ତାହେଲେ ପୁଣି ଝାରସୁଗୁଡ଼ାକୁ ଆସି ଆହୁରି ତଦନ୍ତ କରାଯିବ।
ଆଉ ଯାହା ଥିଲା ଆମେ 17 ତାରିଖ ଠାରୁ ଆମେ କାମ ସାରିଦେଲୁ। ଆଉ ଯଦି କିଛି ଫର୍ଦର ପଡ଼ିବ, ଆମେ ପୁଣି ଏଗେନ୍ ଆସିପାରୁ।
ଆଚ୍ଛା ସାର୍, ଆଉ କଣ କେତେ ଲୋକ ଟୋଟାଲ ସମ୍ପୂର୍ଣ୍ଣ ରୂପରେ ଜେରା କରାଗଲା ସାର୍?
14-15 ଜଣଙ୍କୁ ହେଇଛି।
ଆଚ୍ଛା, ଆଉ କାହାର ବୟାନ ରେକର୍ଡ କରିବା ବାକି ରହିଛି?
ହେଇଛି। ଦରକାର ପଡ଼ିନି ଏବେ, ଯଦି ଦରକାର ଫ୍ୟୁଚରରେ ପଡ଼ିବ ଆମେ କରିପାରିବୁ।
ଆଚ୍ଛା ସାର୍, ଆଇଆଇସି ଏବଂ ଏସଡିପିଓଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ।
ତାଙ୍କର ଅଲରେଡ଼ି ଏକ୍ଜାମିନେସନ୍ ହେଇଥିଲା।
କିନ୍ତୁ ସାର୍, ଗୋଟିଏ କଥା ତଥ୍ୟ ସାମ୍ନାକୁ ଆସିଲା ଯେ ହଉଛି ଯେହେତୁ ଆଇଆଇସିଙ୍କର ହଉଛି ବନ୍ଧୁକ ଚଢେଇଥିଲା ସୁରସା, ତ ସେ ନେଇ କିଛି ପଚରା ଉଚରା କରିବେ କି ଆଗକୁ?
ଆଇଆଇସି ସେ କଥା ବୁଝିବେ, କାହିଁ ବନ୍ଦ ଥିଲା, କ'ଣ ଥିଲା, ସେ ତ ଆଇଆଇସିଙ୍କ ଲୋକ, ସେଟା ଦେଖିବା ହେଇଛି।
ସାର୍, ଓଭରଅଲ୍ 5 ଦିନରେ ନୂଆ ତଥ୍ୟ କିଛି ପାଇଲେ?
ହଁ, ତଥ୍ୟ ଯାହା ଥିଲା ଆମେ ତ ତଥ୍ୟ ପାଇଛୁ, ସେଟା କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ନୂଆ ତଥ୍ୟ କିଛି?